କୋରାପୁଟ ଜିଲ୍ଲାର ସୁନାବେଡ଼ାସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୀର୍ଘ 2 ବର୍ଷ ଧରି ବାରଣ କରିବା ସତ୍ତ୍ୱେ ଜୋର ଜବରଦସ୍ତି ଅସଦାଚରଣ କରିଆସୁଥିବା ନେଇ ସୁନାବେଡ଼ା ଥାନାରେ ମହିଳା କଲେଜ ଅଧ୍ୟକ୍ଷଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୋଗକୁ ଭିତ୍ତି କରି ସୁନାବେଡ଼ା ପୋଲିସ ତଦନ୍ତ କରି ଦୋଷୀକୁ ଗିରଫ କରି ଅସଦାଚରଣ ଅଭିଯୋଗରେ ସୁନାବେଡ଼ା ଯୁକ୍ତ 2 ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର କୁମାର ବେଦାନ୍ତ ସୁନାବେଡ଼ା ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଉକ୍ତ ମହିଳା ବିଦ୍ୟାଳୟର ଷ୍ଟାଫ୍ ସହିତ ଆଲୋଚନା କରିଥିଲେ। ସୁନାବେଡ଼ା ଥାନା ଅଧିକାରୀ ଭୀମସେନ ନାୟକ, ସିମିଲିଗୁଡ଼ା ଥାନା ଅଧିକାରୀ ଧୀରେନ ବେହେରା, ଦମନଯୋଡ଼ି ଥାନା ଅଧିକାରୀ ସମ୍ବିତ ବେହେରା ଗତ 2018 ମସିହାରେ ପୀଡ଼ିତା ଜଣକ କଲେଜରେ ଜଏନ୍ କରିଥିଲେ। ଜଏନ୍ କରିବାର କିଛିଦିନ ପରେ ଅଧ୍ୟକ୍ଷ ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ଏବଂ କାମ କରୁଥିବା ବେଳେ କମ୍ପ୍ୟୁଟର କୋଠରୀକୁ ଆସି ଟଣାଓଟରା କରି ପ୍ରେମ ଭିକ୍ଷା କରୁଥିଲେ ବୋଲି ଥାନାରେ ଏତଲା ଦେଇଛି ପୀଡ଼ିତା ଯୁବତୀ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ଅସହ୍ୟ ହୋଇପଡ଼ିଥିବାରୁ ଥାନାରେ ମାମଲା ଦେବାକୁ ବାଧ୍ୟ ହୋଇଥିବା ପୀଡ଼ିତା ଯୁବତୀ ଜଣକ କହିଛନ୍ତି। ଅନ୍ୟପଟେ ଗିରଫ ସୁନାବେଡ଼ା ମହିଳା କଲେଜ ଅଧ୍ୟକ୍ଷ ଏ ବିଷୟରେ ମୁଁ କିଛି ଜାଣିନି ବୋଲି ସଫେଇ ଦେଇଛନ୍ତି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଇ ଖବର।